ଇ କଳା ସଂସ୍କୃତି ଲାଗି ଗୋଟେ ଟ୍ରେନିଙ୍ଗ ସେଣ୍ଟର ଭଳିଆ ଗୋଟେ କେନ୍ତା କରି ଗୋଟେ ଜାଗାଟେ ହେଇପାରବା ଆମର ପଶ୍ଚିମ ଓଡ଼ିଶାରେ, ଏଟା କେନ୍ତା ଆଗକେ ବଢ଼ାଯିବା, ସେଥିଲାଗି ଆମର ସେ ଜାଗାରେ ଗୋଟେ ମିଟିଂ ହେଇଥିଲା। ମୁଁ ସୁନିଶ୍ଚିତ ଚେଷ୍ଟା କରମି আর ସୁନିଶ୍ଚିତ ପଶ୍ଚିମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିକରି ସୁନିଶ୍ଚିତ ଅଞ୍ଚଳରେ ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ତାଙ୍କ କଳା ସଂସ୍କୃତି ଆଗକେ ବଢ଼ବା, ତାହେଲେ ଗୋଟେ ହକ୍ ଜାଗାଟେ କରବା ଲାଗି ମୁଇଁ ତାକୁ ନିବେଦନ କରମି। আর ମୋର ପୁରା ଆଶା ଅଛି କଳା ପ୍ରେମୀ ସମସ୍ତ କଳାକାର ଏବଂ ସର୍ବୋପରି ମୋ ସାମ୍ନା ଯେନ୍ମାନେ ଅଛନ୍ ସମସ୍ତ ଆମର କଳା ପ୍ରେମୀ, ପାଟଣାଗଡ଼ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କୁ ଆଜି ମୋର ତରଫରୁ ଅଭିନନ୍ଦନ, ସ୍ୱାଗତ। ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ମୋର ହାତ ଯୋଡ଼ିକରି ଜୁହାର। ବହୁତ ଖୁସି ଲାଗ୍ସି ଯେତେବେଳେ ଆମର ଅଞ୍ଚଳ କଳା ସଂସ୍କୃତି ଯେତେବେଳେ ଗୋଟେ ବ୍ଲକ ସ୍ତର ଆରମ୍ଭ ହେଇକରି ଗୋଟେ ଉପଖଣ୍ଡ ସ୍ତରକେ ଆସି ଲୋକ ଯେତେବେଳେ ଆମ ଆଜି ଉପଖଣ୍ଡ ସ୍ତରକେ ଆଜି ଉତ୍ତୀର୍ଣ୍ଣ ହେଇକରି ଆସିଛନ୍, ଆଜି ଇନୁ ଯାଇକରି ଜିଲ୍ଲା ସ୍ତରକେ ଯିବେ। ଧନ୍ୟବାଦ ଦେବି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ସବୁ କ୍ଷେତ୍ରରେ ତାଙ୍କର ଭୂମିକା ସବୁବେଳେ ରହୁଛେ। আর ବିଶେଷ କରି ମୁଇଁ ଧନ୍ୟବାଦ ଦେବି ପଶ୍ଚିମ ଓଡ଼ିଶା ତରଫରୁ ଯେ ଆଜି ପଶ୍ଚିମ ଓଡ଼ିଶା ଯେନ୍ଟା କଳା ସଂସ୍କୃତି আর ବିଶେଷ କରି ଆମର ବଲାଙ୍ଗୀର ଜିଲ୍ଲା ଯେମିତି ଭରପୁର କଳା, ଲୋକନାଟ୍ୟ, ବିଭିନ୍ନ ବାଦ୍ୟକାର, ବିଭିନ୍ନ ପ୍ରକାର କଳା ଏ ସଂସ୍କୃତି ଅଞ୍ଚଳରେ ଛୁପିକି ରହିଛେ, ଯେନ୍ଟା ଆଜି ସମସ୍ତେ ତାଙ୍କ ପ୍ରଦର୍ଶନ କରିକରି ଆଜି ଉତ୍ତୀର୍ଣ୍ଣ ହେଇକରି ଆସୁଛନ୍। ଆଜି କଳାକାରମାନଙ୍କୁ ଯେନ୍ ପ୍ରକାର ସମ୍ମାନ ମିଳିଛେ, ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି କଳାକାରମାନଙ୍କୁ ଆଜି ଭତ୍ତା ପ୍ରଦାନ କରାଯାଉଛେ, ଆଜି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଆପଣ ଦେଖିଥିବେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ପ୍ରତି ତାଙ୍କର ଯେନ୍ ପ୍ରକାର ଭୂମିକା ଥିଲା, କାଲି କଟକ ବାରବାଟୀ ଷ୍ଟାଡିୟମରେ ବିଶ୍ୱ ହକି ପରେ ଯେତେବେଳେ ଶୁଭ ଉଦ୍ଘାଟନ କଲେ, ଆମେମାନେ ପାଟଣା ଅଞ୍ଚଳର ସବୁ ବୁଦ୍ଧିଜୀବୀ ସମସ୍ତେ ଯେନ୍ ପ୍ରକାର ଏକଜୁଟ ହେଇକରି ମୁଖ୍ୟମନ୍ତ୍ରୀଙ୍କର 5Tର ଟିମ୍ ୱାର୍କ ଯେନ୍ଟା ଆଜି ଆଗକେ ବଢ଼ାଲେ, କାଲି ଯେନ୍ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା, ଆଜି ମୁଁ ଧନ୍ୟବାଦ ଦେବି ଉପଜିଲ୍ଲାପାଳ ଏବଂ ତାଙ୍କର ଟିମ୍ ସମସ୍ତଙ୍କର ଆଜି ଟିମ୍ ୱାର୍କରେ ଆଜି କାର୍ଯ୍ୟକ୍ରମଟା ଆଜି ଲୋକ ଉତ୍ସବ ମଧ୍ୟ ବହୁତ ଭଲ ହେଇଛେ। ତ ଆଜି ଭାଷଣ ଦେଲେ ସେଇଟା ଆଜି ଆମର ଅଞ୍ଚଳ ଲୁକାୟିତ ହେଇଥିବା କଳା ଯେନ୍ଟା ଆଜି ଲୋକ ଆଲୋଚନାରେ ଆସୁଛେ, ଲୋକଙ୍କ ପାଖେ ପହଞ୍ଚାଉଛେ ଆଜି ସେ କାର୍ଯ୍ୟକ୍ରମ। ତ ଆଜି ମୁଁ ବିଶେଷ କରି ଯେନ୍ମାନେ ଆଜି ତିନିଟା ବ୍ଲକରୁ ଆଜି ଉତ୍ତୀର୍ଣ୍ଣ ହେଇକରି ଆସିଛନ୍, ଶହ ଶହ ସଂଖ୍ୟାରେ ଆଜି କଳାକାର ଯେନ୍ମାନେ ଭାଗ ନେଇଥିଲେ, ଆମ ଜଜେସ୍ ମାନେ ତାଙ୍କର ଉଚିତ ତାଙ୍କ ମାର୍କ ଦେଇକରି ସମସ୍ତଙ୍କୁ ଉଚିତ ଧନ୍ୟବାଦ ଦେବି ସମସ୍ତଙ୍କୁ আর ମୋର ତରଫରୁ ଶୁଭେଚ୍ଛା ଜଣାମି। ଆଜି ଯେନ୍ମାନେ ମଧ୍ୟ ଆଜି ଉପକଣ୍ଠରୁ ଆଜି ଜିଲ୍ଲା ସ୍ତରକୁ ଯିବେ, ତାଙ୍କୁ ମୋର ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଦେବି। ଆଜି এই କଳା ସଂସ୍କୃତି କେନ୍ତା ଆଗକେ ଯିବା, ପଶ୍ଚିମ ଓଡ଼ିଶା ସବୁବେଳେ ବିଭିନ୍ନ କଳାକାର ମାନେ ବିଭିନ୍ନ ସମୟରେ ଯେନ୍ଟା ଲୁକାଇ ରହୁଥିଲା, ରସରକେଲି ହଉ, ଡାଲଖାଇ ହଉ, ବିଭିନ୍ନ ଆମେ ବିଗତ ଦିନରେ ଗୋଟେ ଆଲୋଚନା ହେଇଥିଲା WC council ମିଟିଂରେ। ପଶ୍ଚିମ ଓଡ଼ିଶା ଯେହେତୁ ଏଇଟା ଗୋଟେ ମୁଖ୍ୟ କେନ୍ଦ୍ରବିନ୍ଦୁ ଆମର ଅଞ୍ଚଳ, ସେଟା ବରଗଡ଼ ହଉ, ସମ୍ବଲପୁର ହଉ, ବଲାଙ୍ଗୀର ହଉ କି କଳାହାଣ୍ଡି ଏରିଆ ହେଇଥାଉ, ମୁଁ ଏତିକି କହିବି ଏଇ କଳା ସଂସ୍କୃତି ଗୋଟେ ଟ୍ରେନିଂ ସେଣ୍ଟର ଭଳିଆ ଗୋଟେ କେନ୍ତା କରି ଗୋଟେ ଜାଗାଟେ ହେଇପାରବା ଆମର ପଶ୍ଚିମ ଓଡ଼ିଶାରେ, ଏଟା କେନ୍ତା ଆଗକେ ବଢ଼ାଯିବା, ସେଥିଲାଗି ଆମର ସେ ଜାଗାରେ ଗୋଟେ ମିଟିଂ ହେଇଥିଲା। ମୁଁ ସୁନିଶ୍ଚିତ ଚେଷ୍ଟା କରମି আর ସୁନିଶ୍ଚିତ ପଶ୍ଚିମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିକରି ସୁନିଶ୍ଚିତ ଅଞ୍ଚଳରେ ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ତାଙ୍କ କଳା ସଂସ୍କୃତି ଆଗକେ ବଢ଼ବା, ତାହେଲେ ଗୋଟେ ହକ୍ ଜାଗାଟେ କରବା ଲାଗି ମୁଇଁ ତାକୁ ନିବେଦନ କରମି। আর ମୋର ପୁରା ଆଶା ଅଛି ଯେ କଳାକାର ମାନଙ୍କର ବିଗତ ଯେନ୍ତା ତାଙ୍କର ଗୋଟେ ସଦ୍ଭାବନା ପ୍ରେମ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସୁନିଶ୍ଚିତ ସେ ଆମ କଥାକେ ଶୁଣିବେ କଳାକାର ଭାଇମାନଙ୍କର।
ତାଙ୍କର କଥା ଶୁଣିବେ, ପଶ୍ଚିମ ଓଡ଼ିଶାର କଥା ଶୁଣିବେ। ଆଜି ଯେନ୍ତା ବିର୍ସା ମୁଣ୍ଡା ନାଁରେ ଆଜି ଗୋଟେ ଆଦିବାସୀ ତାଙ୍କର ନାଁରେ ଆଜି ଷ୍ଟାଡିୟମ କରିଛନ୍ ରାଉରକେଲାରେ, ଯେନ୍ ପ୍ରକାର ସେ ଷ୍ଟାଡିୟମ ହଉଛି ବିଶ୍ୱବିଖ୍ୟାତ ଷ୍ଟାଡିୟମ, 20,000 21,000 ଆଜି ସାରା ପୃଥିବୀର ବିଶ୍ୱ ଲୋକ ଆସିକରି ସେନ ଦେଖିପାରିବ। ସେ ଜାଗାରେ ଟୁର୍ଣ୍ଣାମେଣ୍ଟ ହେବା, ଆଜି ମଧ୍ୟ ଚାଲିଛେ, 13 ତାରିଖ 29 ତାରିଖ ଚାଲବା। ତ ଆଜି ଯେନ୍ କଳା ସଂସ୍କୃତି ଉପରେ ଆଜି କାର୍ଯ୍ୟକ୍ରମ ଅଛେ, ଆଜି ମୁଁ ସବୁ କଳାକାରମାନଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଇକରି, ବିଶେଷ କରି ମୁଁ ଦେଖୁଛି ଆଜି ଯେନ୍ ପ୍ରକାର ଆଜି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତାଙ୍କର ଯେନ୍ ପ୍ରକାର ଗୋଟେ ସହଯୋଗ ଅଛି, କାଲି ମଧ୍ୟ ଥିଲା, ଆଜି ମଧ୍ୟ ଅଛି, ବିଗତ ଦିନରେ ମଧ୍ୟ ଏହି ପ୍ରକାର ରହୁ। আর ସମସ୍ତଙ୍କର ଉପରେ ଯାହା ସତ୍ୟ ଘଟଣା ସେଟାକେ ଆଗକେ ଯାଉନ୍, ଯାହା ତାଙ୍କ ଆଜି ଲୁକାୟିତ ବି ଅଛେ ସେ କଳା ସଂସ୍କୃତି ଆଗକେ ବଢ଼ାବାରେ ତାଙ୍କର ପ୍ରଚାର ପ୍ରସାରଟା ରହୁ। আর ମୋର ଆଶା ରହିବା ଯେ ଆଜି ସବୁ ପ୍ରକାର ତାଙ୍କର ଠିକ ହିସାବରେ ଚାଲବା ବୋଲିକରି ଏଇ ଆଶା ଭରସା ନେଇକରି ମୋର ବକ୍ତବ୍ୟରେ ବର୍ତ୍ତମାନ ବିରାମ ଦଉଛେ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଉ ଥରେ ସବୁରୁ ମୁଖ୍ୟ ଗୋଟେ ଋତୁ ନୂଆଖାଇ ଯେନ୍ତା ଆସି ଆଜି ପୁଷ୍ପ ଉପଲକ୍ଷେ ମଧ୍ୟ ମୋର ତରଫରୁ ଶୁଭେଚ୍ଛା ଜଣାଇକରି ଜୁହାର କରିକରି ମୋର ବକ୍ତବ୍ୟ ସମାପ୍ତ କରୁଛେ। ଧନ୍ୟବାଦ, ଆଉ ଥରେ ମୋର ଜୁହାର।